ନମସ୍କାର।
ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରୁଚି ଓ ସୁରଭିରେ। ମୁଁ ଆଜି ଆପଣଙ୍କୁ
କହିବାକୁ ଯାଉଛି ତେଜପତ୍ରର ଉପକାରିତା ସମ୍ପର୍କରେ। ବହୁ ପୂର୍ବରୁ ତେଜପତ୍ର ଆମ ରୋଷେଇରେ ବ୍ୟବହାର କରାଯାଉଛି। ଏହା କେବଳ ଆମ ଖାଦ୍ୟକୁ ବାସ୍ନାଯୁକ୍ତ ଓ ସୁସ୍ୱାଦୁ କରିଥାଏ ତା ନୁହେଁ, ଏଥିରେ ଅନେକ ପରିମାଣରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ତେଜପତ୍ରରୁ ଏକ ପ୍ରକାର ଏନଜାଇମ୍ ମିଳିଥାଏ, ଯାହା ଗରିଷ୍ଠରୁ ଗରିଷ୍ଠ ଭୋଜନକୁ ହଜମ କରିବାରେ ସହାୟକ ହୋଇଥାଏ। ଏହା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଥାଏ। ଏହା ପେଟର ସମସ୍ତ ସମସ୍ୟା ଯେପରି ଗ୍ୟାସ୍, ଏସିଡ଼ିଟି, ବଦହଜମିକୁ ଠିକ୍ କରିଥାଏ। ତେଜପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥିବା କାରଣରୁ ଏହା ଚେଷ୍ଟ ଇନଫେକ୍ସନ୍, ସର୍ଦ୍ଦି, କାଶ, ଆଜମା ଏବଂ ଅନ୍ୟ ଶ୍ୱାସଜନିତ ସମସ୍ୟାର ପ୍ରାକୃତିକ ଉପଚାର ଅଟେ। 3ରୁ 4ଟି ତେଜପତ୍ରକୁ ପାଣିରେ ଫୁଟାଇ ଗ୍ରୀନ୍ ଟି ଭଳି ସେ ପାଣିକୁ ପିଇଲେ ଶ୍ୱାସ ସମ୍ବନ୍ଧୀୟ ସମସ୍ତ ରୋଗରୁ ମୁକ୍ତି ମିଳେ। ତେଜପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି। ଶରୀରରେ ଆର୍ଥ୍ରାଇଟିସ୍, ଜଏଣ୍ଟ ପେନ୍ ଥିଲେ ତେଜପତ୍ର ପାଣି ପିଇଲେ ବହୁତ ଆରାମ ମିଳିଥାଏ। ଯଦି ବାଳରେ ଡେଣ୍ଡ୍ରଫ୍ ବା ସ୍କାଲ୍ପରେ ଫଙ୍ଗାଲ ଇନଫେକ୍ସନ୍ ହୋଇଥାଏ, ତେଜପତ୍ରକୁ ପାଣିରେ ଫୁଟାଇ ତାକୁ ଥଣ୍ଡା କରି ଛାଣି ସାମ୍ପୋ କରିବା ପରେ ସେ ପାଣିରେ ମୁଣ୍ଡକୁ ଧୋଇଲେ ଡେଣ୍ଡ୍ରଫ୍ ଏବଂ ଇନଫେକ୍ସନ୍ ଦୂର ହୋଇଥାଏ। ତେଜପତ୍ରରେ ଆମ ମସ୍ତିଷ୍କକୁ ଶାନ୍ତ ଏବଂ ସ୍ଥିର ରଖିବାର କ୍ଷମତା ଅଛି। ଏହା ଷ୍ଟ୍ରେସ୍ ହରମୋନ୍ ଲେଭେଲକୁ କମ୍ କରି ଆମ ମସ୍ତିଷ୍କକୁ ଡିଷ୍ଟ୍ରେସ୍ କରିଥାଏ ଏବଂ ଆଙ୍ଗଜାଇଟିକୁ କମ୍ କରିଥାଏ। ତେଜପତ୍ର ଆମ ହାର୍ଟ ପାଇଁ ଏକ ଟନିକ୍ର କାମ କରିଥାଏ। ଏହା କୋଲେଷ୍ଟ୍ରୋଲକୁ କମ୍ କରିଥାଏ ଏବଂ ବ୍ଲଡ଼ ପ୍ରେସରକୁ ନର୍ମାଲ ରଖିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ତେଜପତ୍ର ବହୁତ ଉପକାରୀ। ଏହା ଇନ୍ସୁଲିନ୍ ସିକ୍ରେସନକୁ ଷ୍ଟିମୁଲେଟ୍ କରିଥାଏ ଏବଂ ସୁଗାର ଲେଭେଲକୁ ରେଗୁଲେଟ୍ କରିଥାଏ। ତେଣୁ ଡାଇବେଟିସ୍ ପେସେଣ୍ଟ ଏହାର ସେବନ ନିଶ୍ଚିତ ଭାବେ କରିବା ଆବଶ୍ୟକ। ଏହା ଥିଲା ତେଜପତ୍ରର କିଛି ହେଲ୍ଥ ବେନିଫିଟ୍ସ। ଆପଣ ଆପଣଙ୍କ ଖାଦ୍ୟରେ ତେଜପତ୍ର ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ହେଲ୍ଥ ଟିପ୍ସକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।